ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୋନିର ସକ୍। ମୁଁ ଏହି ଏପିସୋଡ଼ରେ ଆପଣମାନଙ୍କୁ ରଜ 3 ଦିନର ସବୁ ମୌଜ ମସ୍ତିର ଅପଡ଼େଟ୍ ଆପଣଙ୍କୁ ଦେବି। ତେବେ ଆସନ୍ତୁ ଷ୍ଟାର୍ଟ କରିବା ରଜ ସଜବାଜରୁ। ଦେଖନ୍ତୁ, ଏଠି ଅଳତା ଲଗା ଚାଲିଛି, ଏଠି ମେହେନ୍ଦି ଲଗା ଚାଲିଛି।
ଦିଟା ଫୁଲେଇ ଟିକେ ଅନେଇ ଚାଲ ଆଞ୍ଜେଲ ନା। ଆଜି ରଜ ସଜବାଜ, ଦି ଜଣ ଫୁଲେଇ ସଜବାଜ ହେଉଛନ୍ତି। କାଲି ତାକୁ ବହୁତ ବେଜିତ କଲି ବୋଲି କାଲି ଶାଢ଼ୀ ପିନ୍ଧିକି ଆସିଛି।
ଆପଣମାନଙ୍କୁ ଆଉ ଥରେ ମନେ ପକାଇ ଦେଉଛି ଯେ ମୋ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ତ କରିବେ ନିଶ୍ଚିତ।
ପାଦରେ ଅଳତା ଲଗା ହେଇଛି। ସୁନ୍ଦର ଦେଖାଯାଉଛି।
ତେବେ ଏଠି ତ ଚାଲିଛି ରଜ ସଜବାଜ। ତେବେ ଚାଲନ୍ତୁ ଆମ ରୋଷେଇଶାଳା ଆଡ଼କୁ ଟିକେ ଯିବା, ଦେଖିବା କ'ଣ ହେଉଛି। ୱାଓ, ମଟନ୍! ରଜରେ ତ ମଟନ୍ ନହେଲେ ଆଉ ରଜଟା ରଜ ଭଳିଆ ଲାଗନ୍ତା କି? ଆମ ଘରେ ତ ମଟନ୍ ହେଇଛି, ଚକୁଳି ହେଇଛି। ତ ଆପଣଙ୍କ ମାନଙ୍କ ଘରେ ରଜରେ କ'ଣ କ'ଣ ସବୁ ସ୍ପେଶାଲ୍ ହେଇଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆଜି ତ ରଜର ମଜା ଆସିଗଲା। ତେବେ ଚାଲନ୍ତୁ ଦେଖିବା ଆମର ଆଉ କ'ଣ କ'ଣ ମଜା ଚାଲିଛି। ଏଠି ତ ମ୍ୟାଚ୍ ପୁରା ଜୋରସୋର ଚାଲିଛି। ଶ୍ୱଶୁର, ଶାଶୁ, ଜ୍ୱାଇଁ, ଶଳାଙ୍କ ଭିତରେ ପୁରା ଜୋରରେ ମ୍ୟାଚ୍ ଚାଲିଛି। ଏଇ ତ ମଜା ରଜର। କୁଆଡ଼େ ତ ଯାଇ ଯିବାନି, ତ ସଟ୍ଡାଉନ୍ ଚାଲିଛି। ଆଜି ଘରେ ରୁହ, ମସ୍ତ କର। ଏଠି ଆସିଲେ ଆମ ରେଣୁ ଆଣ୍ଟିଙ୍କ ପାଇଁ ନୂଆ ଶାଢ଼ୀ।
କେମିତି ଲାଗୁଛି ଶାଢ଼ୀ? ଏଇ ଶାଢ଼ୀଟା ଆମ ରେଣୁ ଆଣ୍ଟି ପାଇଁ ଆସିଛି।
ରଜରେ ପିନ୍ଧେ ବଢ଼ିଆ ଦେଖାଯାଉଛି, ପୁରା ହିରୋଇନ୍।
ଏଠି ଆସିଗଲା ରଜ ପାନ। ହାତରେ ମେହେନ୍ଦି, ପାଦରେ ଅଳତା, ଓଠ ବି ତ ଲାଲ ହେବା ଦରକାର ନା ନାହିଁ? ସେଥିପାଇଁ ତ ଅଛି ରଜ ପାନ। ରଜ ପାନ ବିନା ତ ରଜ ଅଧୁରା। ତେବେ ଇଏ ତ ଗଲା ଆମର ରଜର ସେକେଣ୍ଡ ଦିନ। ଆମେ ଆଜି କୁଆଡ଼େ ଯାଇନୁ, ହୋଲ୍ ଡେ ଆମର ଘରେ ହିଁ ରହିଲା। ଏବେ ଦେଖ, ଲେଟ୍ ନାଇଟ୍ ମ୍ୟାଚ୍ ଚାଲିଛି ମମି ଆଉ ଡାଡ଼ିଙ୍କ ଭିତରେ ଲୁଡ଼ୁ ମ୍ୟାଚ୍। ମମିଙ୍କର ଏଇଟା ଗୋଟେ ନୂଆ ମେଥଡ଼ ଡାଡ଼ିଙ୍କଠାରୁ ପଇସା ଝଡ଼େଇବା ପାଇଁ। ସେଇଥିପାଇଁ 500 500 ଟଙ୍କା ବାଜି ଲାଗିଛି ଡାଡ଼ି ଆଉ ମମିଙ୍କ ଭିତରେ। ଆମେ ସବୁ ଦର୍ଶକ ମାନେ, ଅଡ଼ିଏନ୍ସ ମାନେ ବେଡ଼୍ ଉପରେ ଶୋଇକି ପେଟେଇକି ଦେଖୁଛୁ ତାଙ୍କ ମ୍ୟାଚ୍। ତ କାଲି କୁଆଡ଼େ ଯିବା ପ୍ଲାନିଂ ଅଛି, କୁଆଡ଼େ ଯିବି ଠିକ୍ ତ ନାହିଁ। ସକାଳେ ପ୍ଲାନିଂ କରିବା, ଦେଖିବା କୁଆଡ଼େ ବାହାରିବା। ଗାଡ଼ି ଯୁଆଡ଼େ ଗଡ଼ିବ ସିଆଡ଼େ ଯିବା। ତେବେ ଆପଣମାନେ ବି ତ, ଆପଣମାନେ କୁଆଡ଼େ କୁଆଡ଼େ ଯାଇଛନ୍ତି ରଜରେ, ମୋତେ କମେଣ୍ଟରେ ଜଣେଇବେ, ନା ଖାଲି ଘରେ ବସି ବୋର୍ ହେଇଛନ୍ତି?
ନାନୀ, ଏଠି ଆମ ଡ୍ରାଇଭର ଭାଇ ବସିଛନ୍ତି। ଡ୍ରାଇଭର ଭାଇ ଦେଖିଦିଅନ୍ତୁ ଟିକେ, ଗାଡ଼ି ଚଲାଉଛନ୍ତି। ଇଏ ଆମର ହେଲ୍ପର ମ୍ୟାଡ଼ାମ୍, ତାଙ୍କ ସାଇଡ଼ରେ ଡ୍ରାଇଭର ଭାଇ ବସିଛନ୍ତି। ଆମେ ଯାଉଛୁ ଆଜି ବୁଲିବା ପାଇଁ। ରଜ ଲାଷ୍ଟ ଉପଲକ୍ଷେ ବୁଲାବୁଲି ଆଜି ହେବ।
ସରି, ମୁଁ ବହୁତ ଜଲ୍ଦି ଜଲ୍ଦି ଆମେ ବାହାରିଗଲୁ, ତ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବା ପାଇଁ ଦେଇପାରିଲିନି, ସରି ସେଥିପାଇଁ। ତେବେ ଚାଲନ୍ତୁ ଟିକେ ବୁଲି ଆସିବା। ତ ରଜ ଦେଖୁଥିବେ, ପାଗଟା ବି ବହୁତ ସୁନ୍ଦର ପାଗ ଅଛି। ମୁଁ ଆଜି ଏଇଠିକି ଆସିଛି, ଟିକେ ଓହ୍ଲେଇଛୁ ଫଟୋ ସୁଟ୍ ନେବା ପାଇଁ। ଏମିତି ନେଚର୍ସ ତ କେଉଁଠି ମିଳେନି। ମୋତେ ବହୁତ ଭଲ ଲାଗେ ଏମିତି ଗ୍ରିନେରୀ, ବିଲ ମୋତେ ବହୁତ ସୁନ୍ଦର ଲାଗେ। ତେଣୁ ଆମେ ସମସ୍ତେ ଆଜି ଓହ୍ଲେଇଛୁ। ସମସ୍ତେ ମାନେ ମୋ ଭାଉଜର ମୋର, ସେଇମାନେ ହିଁ ଓହ୍ଲେଇଛୁ ଫଟୋ ନେବା ପାଇଁ। ତ ଆମେ କିଛି ଫଟୋ ସୁଟ୍ କରିବୁ, କିଛି ରିଲ୍ ନେବୁ। ରିଲ୍ ବି ଆପଣଙ୍କୁ ଆମ ଇନଷ୍ଟାରେ ମିଳିଯିବ, ଦେଖିଦେବେ। ଏବେ ଫଟୋ ଉଠେଇବା, ରିଲ୍ସ ସବୁ ସରିଗଲା ଆମର। ଏବେ ଆମେ ଗାଡ଼ିରେ ବସିଲୁ, ଚାଲିଲୁ ଆମ ଡେଷ୍ଟିନେସନ୍ ଆଡ଼କୁ। ଆମେ କୁଆଡ଼େ ଯାଉଛୁ, କେଉଁଠି ଯାଉଛୁ, ମୁଁ ସେଇଟା କହିବିନି, ନହେଲେ ମୁଁ କହିଦେଲେ ଆପଣମାନେ ମୋ ଭିଡ଼ିଓ ସ୍କିପ୍ କରିଦେବେ। ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗାକୁ ଯାଉଛି, ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଆସନ୍ତୁ ଦେଖିବା, ଆମ ସାଙ୍ଗରେ ଆସନ୍ତୁ। Let's go. Sorry, please ଟିକେ ହେଡ଼ଫୋନ୍ ସମସ୍ତେ ୟୁଜ୍ କରିଦିଅନ୍ତୁ, କାହିଁକିନା ଯେହେତୁ ଏଇଟା ମୁଁ ଆଉଟଡୋର୍ ସୁଟିଂ କରୁଛି, ତ ସାଉଣ୍ଡ ପ୍ରୋବ୍ଲେମ୍ ଟିକେ ହେଉଛି। So please use your headphones.
ବୁଲାବୁଲି, ଫଟୋ ଉଠାଇବା ସବୁ ସରିଗଲା। ଆପଣମାନଙ୍କୁ ବି ମୁଁ ପୁରା ଭ୍ୟୁ ଦେଖେଇଦେଲି। ତେବେ ଆସନ୍ତୁ, ମୁଁ ଯେଉଁ ଜାଗା ପାଇଁ ଆପଣଙ୍କୁ ଆସିଛି, ସେ ଜାଗାଟା ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ହେଲା ସାପୁଆ ଡ୍ୟାମ୍। ଏ ଡ୍ୟାମ୍ଟି ଯେହେତୁ ସାପ ଭଳି ହେଇଛି, ସେଇଥିପାଇଁ ୟା ନାଁ ହେଉଛି ସାପୁଆ ଡ୍ୟାମ୍। ଏଇଟା ଢେଙ୍କାନାଳରେ ଲୋକେଟେଡ଼୍। ତ ଏଇଟା ହିଁ ହେଉଛି ଏ ଡ୍ୟାମ୍ର ମୋଷ୍ଟ ଆଟ୍ରାକ୍ସନ୍, ଯେଉଁଥିପାଇଁ କି ଲୋକମାନେ ବହୁତ ଆସନ୍ତି ଏଠି ପିକନିକ୍ ଟାଇମ୍ରେ। ଏବେ ତ ପାଣି ନାହିଁ, ନହେଲେ ପାଣି ଥିଲେ ଆହୁରି ସୁନ୍ଦର ଲାଗେ ତା'ର ଭ୍ୟୁ ଦେଖିବାକୁ। ଦେଖନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ଏନ୍ଜୟ କଲି। ଆଉ ମୋ ଚ୍ୟାନେଲଟିକୁ ଟିକେ please subscribe, like, share, comment ବି କରନ୍ତୁ। ଆମର ଏବେ ରଜ ବୁଲାବୁଲି ସରିଛି। ରଜ ଆଜି ଲାଷ୍ଟ ଦିନ। ଆମେ ସାପୁଆ ଡ୍ୟାମ୍ ଆସିଥିଲୁ। ଦେଖନ୍ତୁ ସୁନ୍ଦର ଭ୍ୟୁ, ମୁଁ ଆପଣଙ୍କ ଭିଡ଼ିଓ ଦେଇକି ଦେଖେଇ ବି ଦେଇଛି। ଏବେ ଆମର ବୁଲାବୁଲି ସରିଲା, ଆମେ ଏବେ ଯିବା କଟକ ଯିବା, ଘରକୁ ପଳେଇବା। ତେଣୁ ସମସ୍ତଙ୍କୁ ୱିଶ୍ you very happy Raja.